ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ମରିଗଲେ ମଧ୍ୟ ଏହି 3ଟି ଗଛ ଘରେ କେବେ ବି ଲଗାନ୍ତୁ ନାହିଁ, ନଚେତ୍ ହୋଇଯିବେ ବରବାଦ। ଆପଣମାନେ ଜାଣିଥିବେ କି ଆପଣମାନଙ୍କୁ ଆମ ଗଛ ଅକ୍ସିଜେନ୍ ଦେଉଛି, ଆମ ନିଶ୍ୱାସ ପ୍ରଶ୍ୱାସ ଚାଲୁଛି। ଆମର ବାତାବରଣ ଭଲ ରହିବା ପାଇଁ ଆମେ ଘର ପାଖରେ ନିହାତି ଗଛ ଲଗାଇବା ଉଚିତ। କିନ୍ତୁ ଏପରି କିଛି ଗଛ ଅଛି ଯାହା ଆପଣଙ୍କ ବଗିଚାରେ ଲଗାଇଲେ ଆପଣଙ୍କ ଜୀବନରେ ଦରିଦ୍ରତା ଆସିଥାଏ। ଚାଲନ୍ତୁ ଜାଣିବା କେଉଁ ଗଛ କାରଣରୁ ଆପଣଙ୍କ ଭାଗ୍ୟ ଦୁର୍ଭାଗ୍ୟକୁ ଆମନ୍ତ୍ରିତ କରିଥାଏ। ପ୍ରଥମ ଗଛ ହେଲା ଖଜୁରୀ ଗଛ। ଏହି ଗଛ କିଛି ରାଶିଙ୍କ ବ୍ୟକ୍ତିଙ୍କ ପାଇଁ ଭଲ ହୋଇନଥାଏ, ତେଣୁ ଅଧିକାଂଶ ଲୋକଙ୍କ କହିବା ଅନୁସାରେ ଏହା ହାନିକାରକ ହୋଇଥାଏ। ଏମିତି 2 3ଟି ରାଶି ଅଛି, ତାଙ୍କ ପାଇଁ ଭଲ ହୋଇଥାଏ ଏହି ଗଛ, କିନ୍ତୁ ତାଙ୍କ ପାଇଁ ବି ଆର୍ଥିକ ସମସ୍ୟା ଉପୁଜିଥାଏ। ଖଜୁରୀ ଗଛ ଆପଣଙ୍କ ବଗିଚାରେ ଲଗାଇବା ଦ୍ୱାରା ଧନର ଅଭାବ ରହିଥାଏ। ଆପଣଙ୍କ ଘରେ ଖଜୁରୀ ଗଛ ଲଗାଇବା ଉଚିତ ନୁହଁ। ଦ୍ୱିତୀୟ ହେଲା ବାଉଁଶ ଗଛ। ବାଉଁଶ ଗଛ ଘରେ ଲଗାଇବା ଦ୍ୱାରା ଆର୍ଥିକ କ୍ଷୟ ହୋଇଥାଏ। ଏହାଦ୍ୱାରା ଘରେ ନାନା ସମସ୍ୟା ଲାଗି ରହିଥାଏ। ବାଉଁଶ ଗଛ ଲଗାଇବା ଦ୍ୱାରା ଘର ମୁରବୀ ସର୍ବଦା କରଜରେ ବୁଡ଼ି ରହିଥାଏ। ତେଣୁ ଘର ପାଖରୁ ବାଉଁଶ ଗଛ ଦୂରରେ ଲଗାନ୍ତୁ। ତୃତୀୟ ହେଲା ସଜନା ଛୁଇଁ ଗଛ। ସଜନା ଛୁଇଁ ଗଛ, ସଜନା ଛୁଇଁ ଖାଇବାକୁ ବହୁତ ଭଲ, ବହୁତ ଭିଟାମିନ୍ ମଧ୍ୟ ମିଳିଥାଏ। କିନ୍ତୁ ମନେ ରଖନ୍ତୁ, ଘର ଆଖପାଖରେ କଦାପି ସଜନା ଗଛ ଲଗାଇବା ଉଚିତ ନୁହଁ। କାରଣ ଯଦି ଘରର ପାଖରେ ସଜନା ଗଛ ଲଗାଇବେ ଏବଂ ତାର ଚେର ଯଦି ଘର ଭିତରକୁ ପ୍ରବେଶ କରେ, ତେବେ ଘରେ ସର୍ବଦା ଅଶାନ୍ତି ଦେଖାଦେବ। ଏବେ ଜାଣିବା କେଉଁ ଗଛ ଆପଣଙ୍କ ଆର୍ଥିକ ସମସ୍ୟାକୁ ଦୂର କରିପାରିବ ଏବଂ ତାକୁ ଲଗାଇବା ଉଚିତ। ପ୍ରଥମ ହେଲା ତୁଳସୀ ଗଛ। ହିନ୍ଦୁ ଧର୍ମରେ ତୁଳସୀ ଗଛକୁ ଅଧିକ ଗୁରୁତ୍ୱ ଦିଆଯାଇଛି। ହିନ୍ଦୁ ଘରେ ପ୍ରତ୍ୟେକ ଲୋକେ ନିଜ ଘରେ ଏହି ଗଛ ଲଗାଇବା ଉଚିତ, ପୂଜା ମଧ୍ୟ କରିବା ଉଚିତ। ଏହି ତୁଳସୀ ଗଛ ଦ୍ୱାରା ଆପଣଙ୍କ ଘରର ସବୁ ଆର୍ଥିକ ସମସ୍ୟା ଦୂର ହୋଇଥାଏ। ଘରେ ସର୍ବଦା ସକାରାତ୍ମକ ଉର୍ଜା ବାତାବରଣ ଲାଗି ରହିଥାଏ। ଦ୍ୱିତୀୟ ହେଲା ଅପରାଜିତା ଗଛ। ଏହା ଧନର ଦେବୀ ମାତା ଲକ୍ଷ୍ମୀଙ୍କୁ ପ୍ରସନ୍ନ କରିବା ଲୋକେ ବ୍ୟବହାର କରିଥାନ୍ତି। ନୀଳ ରଙ୍ଗର ଫୁଲ। ଏହି ଗଛ ଆପଣଙ୍କ ଜୀବନର ସବୁ ସମସ୍ୟାକୁ ଦୂର କରିଥାଏ, ଘରେ ଧନର ବୃଦ୍ଧି ଘଟାଇଥାଏ। ବେଲଗଛ। ହିନ୍ଦୁ ଧର୍ମରେ ବେଲଗଛରେ ସ୍ୱୟଂ ଭଗବାନ ଶିବଙ୍କର ଅଂଶ ବୋଲି କୁହାଯାଏ। ସେଥିପାଇଁ ବେଲପତ୍ର ଭଗବାନ ଶିବଙ୍କର ଅତି ପ୍ରିୟ ହୋଇଥାଏ। ଏହି ଗଛ ଘରେ ଲଗାଇବା ଦ୍ୱାରା ଘରେ ସବୁ ନକାରାତ୍ମକ ଉର୍ଜା ବାହାରି ଯାଇଥାଏ, ସକାରାତ୍ମକ ବାତାବରଣ ସୃଷ୍ଟି ହୋଇଥାଏ ଏବଂ ଆପଣଙ୍କର ସବୁ ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। ଘରେ ସର୍ବଦା ସୁଖ ଶାନ୍ତିର ବାତାବରଣ ଲାଗି ରହିଥାଏ। ଜାଣିଲେ, ମରିଗଲେ ବି ଏହି 3ଟି ଗଛ ଭୁଲରେ ଲଗାନ୍ତୁ ନାହିଁ, ହୋଇଯିବେ ବରବାଦ।